ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ସକାଳ 10ଟା 15ରୁ 10ଟା 25 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନୂଆ ଲାଗିବାର କାର୍ଯ୍ୟକ୍ରମ ରହିଛି। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମାଙ୍କ ନିକଟରେ ନୂଆ ଲାଗି ହେବା ପରେ ନୂଆ ଖାଇବେ ପୁରା ପଶ୍ଚିମ ଓଡ଼ିଶାବାସୀ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ସବୁଠି ନୂଆଖାଇ ଭେଟଘାଟ ବନ୍ଦ ରହିଛି। କେବଳ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଏହାର ମଜା ନେଇପାରିବେ ପଶ୍ଚିମ ଓଡ଼ିଶା ବାସିନ୍ଦା। ଗଣପର୍ବ ନୂଆଖାଇ ଅବସରରେ ସଭିଙ୍କୁ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବ୍ଲୁ ଫ୍ଲାଗ ବେଳାଭୂମିରେ ଏକ ସୁନ୍ଦର ଆଉ ନିଚ୍ଛକ କଳାକୃତି ନିର୍ମାଣ କରିବା ସହିତ ନୂଆଖାଇର ଅଭିନନ୍ଦନ ଓ ଜୁହାର ଜଣାଇଛନ୍ତି। ଆଜି ଉଦ୍ଘାଟିତ ହେବ ସମ୍ବଲପୁର ବହୁ ପ୍ରତୀକ୍ଷିତ ମା ସମଲେଇ ମନ୍ଦିରର ଲାଇଟ୍ ଓ ସାଉଣ୍ଡ ସିଷ୍ଟମ। ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ବିଧିବଦ୍ଧ ଭାବରେ ଭର୍ଚୁଆଲ ମୋଡ୍ରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 7.5 କୋଟି ଟଙ୍କାରେ ନିର୍ମିତ ହୋଇଥିବା ପ୍ରକଳ୍ପ ଜରିଆରେ ଚାରୋଟି ଭାଷାରେ ମନ୍ଦିରର ଓ ମା ସମଲେଇଙ୍କ ଗାଥା ଜାଣିପାରିବେ ଶ୍ରଦ୍ଧାଳୁ। ନୂଆଖାଇ ପାଇଁ ଚଳଚଞ୍ଚଳ ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠ ମା ଭୈରବୀଙ୍କ ପୀଠରେ ନୂଆଖାଇ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଛି। ଭକ୍ତମାନେ କରୋନା କଟକଣାରେ ମାଙ୍କର ଦର୍ଶନ କରୁଛନ୍ତି। ଦିନ 11ଟାରେ ମା ଭୈରବୀଙ୍କ ନିକଟରେ ନବାନ୍ନ ଲାଗି ପରେ ବୌଦ୍ଧବାସୀ ନବାନ୍ନ ଭୋଜନ କରିବେ। ପବିତ୍ର ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। ପୁରୀ ଜିଲ୍ଲା ବ୍ୟତୀତ ରାଜ୍ୟର 37 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ରବି ଫସଲ ପାଇଁ 2021-22 ପାଇଁ 743 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରାଯିବ। ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନାରେ ପୂର୍ବରୁ 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ 386 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ଚାଷୀମାନେ ତିନୋଟି କିସ୍ତିରେ 12,500 ଟଙ୍କା ପାଇଥାନ୍ତି। ରାଉରକେଲା ରେଲୱେ କଲୋନୀରେ ଗୁଳିମାଡ଼ ଓ ମରଣାନ୍ତକ ଆକ୍ରମଣ ଘଟଣାର ସିସିଟିଭି ଫୁଟେଜ୍ ମିଳିଛି। ଗୁରୁତର ଆହତ ଜିତେନ୍ଦ୍ର ଓରଫ ଗୋରେ ଶାହାଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମାଉସୀ ଲକ୍ଷ୍ମୀ ଶାହା ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଆଶଙ୍କାରେ ସହରର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆକ୍ରମଣରେ 5 ଜଣ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିବା ବେଳେ ପ୍ଲାଣ୍ଟ ସାଇଡ୍ ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକ୍ ସହ ବାଇକ୍ ଧକ୍କାରେ 2 ଜଣ ମୃତ ଏବଂ ଜଣେ ଗୁରୁତର ସୂଚନା। ଭଣ୍ଡାରୀପୋଖରୀ ଥାନା କହରାପୋଖରୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 3 ଜଣ ଗୁରୁତର ଥିବାବେଳେ ବାଇକ୍ ଆରୋହୀଙ୍କୁ ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଭାବରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ଗୁରୁତରଙ୍କର ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ବୌଦ୍ଧ କଣ୍ଟାମାଳ ଫାସେଟ୍ ଘାଟରେ ଡଙ୍ଗାବୁଡ଼ି ଘଟଣା। 3 ବର୍ଷର ବାଳକ ଏବେ ବି ନିଖୋଜ। ରାତି ତମାମ ଓଡ୍ରାଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ନାବାଳକ ଜଣକ ଫସେଟ୍ ଗାଁର ନରେନ୍ଦ୍ର ତରିଆଙ୍କ ପୁଅ ବିଷ୍ଣୁ ତରିଆ। ବଂଶଧାରା ନଦୀରେ ଭାସିଗଲେ ଦୁଇ ନାବାଳକ। ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ। ଗଜପତି ଜିଲ୍ଲା କାଶୀନଗର ଗାଁର ରଞ୍ଜନ ସ୍ୱାଇଁ ଓ ବନାମ ଗଣେଶ ନିଖୋଜ ହୋଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଶୌଚ ପାଇଁ ପଞ୍ଚମୁଖୀ ନଦୀକୁ ଯାଇ ଗୋଡ଼ ଖସିଯିବାରୁ ନଦୀରେ ଭାସି ଯାଇଥିଲେ। ନଦୀ ତୁଠରେ ସାଇକେଲ ଉଭୟଙ୍କ ଚପଲ ପଡ଼ିଥିବା ଦେଖିବାକୁ ମିଳିଛି। ରଞ୍ଜନ ସ୍ୱାଇଁଙ୍କର ମୃତଦେହ ନଦୀରୁ ଉଦ୍ଧାର ହୋଇଥିବା ବେଳେ ଗଣେଶ ନିଖୋଜ ଅଛି। ଦମ୍ପତିଙ୍କ ଆତ୍ମହତ୍ୟା। ମୃତକ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିବିଲ ଗାଁର ଲକ୍ଷ୍ମୀଧର ଜ୍ୟୋତିଙ୍କ ପୁଅ ଜଗନ୍ନାଥ ଓ ବୋହୂ ରୁନୁ। ଜଗନ୍ନାଥ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ପତ୍ନୀ ରୁନୁ ଶାଢ଼ୀରେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ଝାରସୁଗୁଡ଼ା ସରବାହାଲ ରୋଡଠାରେ ଖିମଜି ଜୁଏଲର୍ସର ଷଷ୍ଠତମ ଆଉଟଲେଟ୍ ଉଦ୍ଘାଟିତ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉଦ୍ଘାଟନ କରିଛନ୍ତି। ସୋରୁମ୍ରେ 75 ଜଣ ପ୍ରତ୍ୟକ୍ଷ ଭାବରେ ରୋଜଗାର ପାଇବାକୁ ଥିବା ବେଳେ ପରୋକ୍ଷ ଭାବରେ ସେ 50 ଜଣ ରୋଜଗାର ପାଇବେ ବୋଲି ଖିମଜି ପକ୍ଷରୁ କୁହାଯାଇଛି। କଟକରେ ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ 22ତମ ଭାରତ ପ୍ରତିଭା ସମ୍ମାନ 2021 ସମାରୋହ ଅନୁଷ୍ଠିତ। ରାମଦାସପୁର ସ୍ଥିତ ଭାରତ ମସଲା କମ୍ପାନୀ ପରିସରରେ ଅନୁଷ୍ଠିତ ହୋଇଛି ଏହି ସମାରୋହ। ଚଳିତ ବର୍ଷ ହକି କ୍ରୀଡ଼ାବିତ୍ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରାଯିବା ସହିତ ଦିଗ୍ବିଜୟ ସେକା ଓ ନମିତା ଟପ୍ପୋଙ୍କୁ କ୍ରୀଡ଼ା ଭାରତ ସମ୍ମାନରେ ସମ୍ମାନିତ କରାଯାଇଛି।
ଉଦ୍ଘାଟିତ ହେଲା ନୂଆ LHB rake Bhubaneswar Jagdalpur via Koraput Hirakhand express. ନୂଆଦିଲ୍ଲୀ ରେଳଭବନରେ ଉଦ୍ଘାଟିତ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୀରାଖଣ୍ଡ ଏକ୍ସପ୍ରେସକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ହୀରାଖଣ୍ଡ ଏକ୍ସପ୍ରେସ ବର୍ତ୍ତମାନ 12 କୋଚ୍ ତଥା ଗୋଟିଏ ଏସି 2 ଟାୟାର, ଦୁଇଟି ଏସି 3 ଟାୟାର, ଚାରୋଟି ସ୍ଲିପର କ୍ଲାସ୍, ତିନୋଟି ଦ୍ୱିତୀୟ ଶ୍ରେଣୀ ସିଟିଂ ରହିଛି। ଏଥିସହିତ ଦୁଇଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ମିଶ୍ରଣ ସହିତ LHB coach ସହିତ ଚଳାଚଳ କରିବ ଟ୍ରେନ୍। କରୋନା ସଂକ୍ରମଣକୁ ମାତ୍ ଦେବା ପାଇଁ ରାଜ୍ୟରେ ଜୋରସୋରରେ ଚାଲିଛି ଟିକାକରଣ। ଆଗକୁ ଦୈନିକ 4 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ସରକାର ଆବଶ୍ୟକତା ଅନୁଯାୟୀ ଟିକା ପଠାଇଲେ ଡିସେମ୍ବର ଶେଷ ସୁଦ୍ଧା ଟିକାକରଣ ସମ୍ପୂର୍ଣ୍ଣ ହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏଯାଏଁ 1,31,015 ଜଣ ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯାଇଥିବା ବେଳେ ରାଜ୍ୟରେ 60% ଲୋକ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ଏଥିସହିତ ପାର୍ବଣ ପାଇଁ ଆଉ 2 ମାସ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଟିକା ନେବା ପରେ ବି ଅନେକ ଲୋକ କରୋନାରେ ସଂକ୍ରମିତ ହେଉଥିବାରୁ ସତର୍କ ରହିଲେ ହିଁ ସଂକ୍ରମଣ କମିବ। ଚଳିତ ବର୍ଷ ନିରାଡମ୍ବରରେ ପାର୍ବଣ ପାଳନ କରିବା ପାଇଁ ସରକାର ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ଗାଇଡଲାଇନ୍ ଅନୁସାରେ ପୂଜା କରିବା ପାଇଁ ସବୁ ପୂଜା କମିଟିକୁ ପରାମର୍ଶ ଦେଇଛି। ପୂଜା ପେଣ୍ଡାଲରେ ଭକ୍ତଙ୍କୁ ସମାଗମକୁ ବାରଣ କରାଯାଇଛି। ପାର୍ବଣ ସମୟରେ ବିଭିନ୍ନ ସ୍ଥାନରେ ପୋଲିସ ଟିମ୍ ଚଢ଼ାଉ କରିବ। ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଅନୁମତି ମିଳିବନି। ବିସର୍ଜନ ଶୋଭାଯାତ୍ରା ହେବନି। ପୂଜା ପର୍ବାଣୀରେ ଭୋଜିଭାତ ମଧ୍ୟ କରିପାରିବେନି ଆୟୋଜକ। ଯାଜପୁର ଜିଲ୍ଲା ସୁକିନ୍ଦାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟିତ କରିଛନ୍ତି ରାଜ୍ୟ ପର୍ଯ୍ୟଟନ, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶିକ୍ଷକ ନନ୍ଦକିଶୋର ପୃଷ୍ଟିଙ୍କ ଗାଁ କନ୍ତିରାରେ ପହଞ୍ଚିଥିଲେ ମନ୍ତ୍ରୀ। ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଭାବରେ ନିର୍ମାଣ ହୋଇଥିବା ନନ୍ଦ ସାର୍ଙ୍କ ଚାଟଶାଳୀ ଉଦ୍ଘାଟନ କରିବା ସହିତ ନନ୍ଦ ସାର୍ଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀ ସ୍ଥାନୀୟ ହରିପୁରଠାରେ ନିର୍ମାଣ ହୋଇଥିବା ବିଜୁ ଗ୍ରାମୀଣ ଉଦ୍ୟାନକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ୟାନ ଆଗକୁ ସ୍ଥାନୀୟ ଲୋକଙ୍କ ଆମୋଦ ପ୍ରମୋଦର ମାଧ୍ୟମ ହେବ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ସ୍ଥାନୀୟ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ବିଜୁ ଜନତା ଦଳର ବହୁ ନେତା କର୍ମୀ ଉପସ୍ଥିତ ଥିଲେ। ଏଣିକି ପଟ୍ଟା ପାଇଁ ବାରମ୍ବାର ଲୋକଙ୍କୁ ଯିବାକୁ ପଡୁନି ତହସିଲ ଅଫିସ। ଘର ମୁହଁରେ ପହଞ୍ଚୁଛି ଜମି ପଟ୍ଟା। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା ବିଭିନ୍ନ ଲୋକଙ୍କ ଘରକୁ ଯାଇ ପଟ୍ଟା ବାଣ୍ଟୁଛନ୍ତି ତହସିଲଦାର ପ୍ରଦୀପ ସେଠୀ। ଆବେଦନ କରାଯାଇଥିବା 5000 ପଟ୍ଟାରୁ 2000 ଜମି ପଟ୍ଟା ଲୋକଙ୍କୁ ବଣ୍ଟନ କରିସାରିଛନ୍ତି ତହସିଲଦାର। ରାଧାଦେଇପୁର, ଶାସନ ପୁରୁଷୋତ୍ତମପୁର ଗାଁକୁ ତହସିଲଦାର ରାଜସ୍ୱ ରଥରେ ଯାଇ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ସମସ୍ତ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିବାକୁ ଲକ୍ଷ୍ୟ ରହିଛି। ଆଉ କିଛି ସମୟ ପରେ ଲଘୁଚାପର ରୂପ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟର 5 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଲଘୁଚାପ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହେବା ନେଇ ଆକଳନ କରାଯାଇଛି। ବର୍ତ୍ତମାନ ମନସୁନ୍ ଟ୍ରାପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ବର୍ଷାକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାକୁ ୟେଲୋ, କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ସକାଳ ଯାଏଁ 4 ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ସହିତ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ଅରେଞ୍ଜ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ସହିତ ଘଣ୍ଟା ପ୍ରତି ସର୍ବାଧିକ 65 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ ହୋଇଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ଜନ୍ମଦିନ ପାଳନ ଅବସରରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର 8ଟି ସ୍ଥାନରେ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ଛାତ୍ର, ଯୁବକ, ଯୁବତୀମାନେ ରକ୍ତଦାନ କରିଥିଲେ। ଅବସରରେ ଗରିବ ମହିଳାଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା। ଦୀର୍ଘ ଦିନର ଅପେକ୍ଷା ପରେ ଉଦ୍ଘାଟିତ ହୋଇଯାଇଛି ଜୟପୁର ଜିଲ୍ଲା କୋର୍ଟ। 44 ଏକର ପରିସୀମା ଭିତରେ ଜୟପୁରରେ ନିର୍ମିତ 15ଟି କୋର୍ଟ ହଲ୍କୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଓଡ଼ିଶା ହାଇକୋର୍ଟ ଜଜ୍। ଉଭୟ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ନୂତନ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ବଡ଼ଗଡ଼ ମୋହନା ରାସ୍ତା ଡାଳଖାଇ ନିକଟରୁ ଗଞ୍ଜେଇ ଜବତ। ପିକଅପ୍ ଭ୍ୟାନ୍ରୁ 320 କେଜି ଗଞ୍ଜେଇ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି ଗଞ୍ଜାମ ବଡ଼ଗଡ଼ ଥାନା ପୋଲିସ। ଗିରଫ ଜଣଙ୍କ ଗଜପତି ଜିଲ୍ଲା ଆର ଉଦୟଗିରି ଥାନା କେଡ଼ିପଦର ଗାଁର ଥୋମାସ ପୂଜାରୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପଥରପଦାଠାରେ ପାଣିକୋଇଲି ବରିଷ୍ଠ ନାଗରିକ ମଞ୍ଚର ଚତୁର୍ଥ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ମଞ୍ଚର ସଭାପତି ନୃସିଂହ ଚରଣ ଦଳାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାର୍ଦ୍ଧକ୍ୟର ଦୁଃଖକୁ ଲାଘବ ପାଇଁ କେତେକ ସରଳ ପନ୍ଥା ଆପଣାଇବାକୁ ପରାମର୍ଶ ଦିଆଯାଇଥିଲା।
ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭୁବନେଶ୍ୱରରେ ଖଣ୍ଡାରେ ଆକ୍ରମଣ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଭାକରସାହିରେ ଜଣେ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ହେଲେ ଭାକରସାହି ବେହେରା ସାହିର ଅର୍ଜୁନ ବେହେରା। ଧରାପଡ଼ିଲା ସିନ୍ଧି ଚୋରି ଗ୍ୟାଙ୍ଗ। ଆନ୍ତଃଜିଲ୍ଲା ସିନ୍ଧି ଚୋରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସେମାନଙ୍କ ନିକଟରୁ ସୁନା ରୂପା ଜବତ ସହିତ 5 ଜଣ ସିନ୍ଧି ଚୋର ଓ 4 ଜଣ ରିସିଭରକୁ ଗିରଫ କରାଯାଇଛି। ଗତ ଜୁଲାଇ 22 ତାରିଖରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦେଉଳପାଳ ଗାଁର ଜଣଙ୍କ ଘରୁ ଚୋରି ହୋଇଥିଲା। ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ଚୋରଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ ହୋଇଥିଲା। ଚୋରମାନେ ବିଭିନ୍ନ ଅଳଙ୍କାର ଦୋକାନରେ ଚୋରି ସାମଗ୍ରୀ ବିକ୍ରି କରୁଥିଲେ। ବାଇକ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ। 5 ଜଣଙ୍କୁ ଗିରଫ କରିବା ସହିତ 8ଟି ଗାଡ଼ି ଜବତ କରିଛି ଧନପାଲି ପୋଲିସ। ବାଇକ୍ ସବୁ ସମ୍ବଲପୁର ସମେତ ରେଢ଼ାଖୋଲ, ଯୁଯୁମରା, ଚାରମାଲ, ସୋନପୁର, ଝାରସୁଗୁଡ଼ା, ବଲାଙ୍ଗୀରରୁ ଅଭିଯୁକ୍ତମାନେ ଚୋରି କରୁଥିଲେ। କଟକ ଜିଲ୍ଲା ନରସିଂହପୁରରେ ବଢୁଛି ହାତୀ ଉପଦ୍ରବ। ଚତରାପଦା ଗାଁରେ ହାତୀପଲ ଏକର ଏକର ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ସମସ୍ୟା ଦେଖାଦେଇଥିବା ବେଳେ ଏପଟେ ହାତୀ ଉପଦ୍ରବ ଚାଷୀଙ୍କର ଚିନ୍ତା ବଢ଼ାଇଛି। ପିପିଲି ଉପନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ପ୍ରସ୍ତୁତି ହେଉଛି ବିଜେଡି। ସଂଗଠନକୁ ମଜବୁତ କରିବାକୁ କର୍ମୀଙ୍କୁ ବରିଷ୍ଠ ନେତା ଦେଉଛନ୍ତି ଗୁରୁମନ୍ତ୍ର। ଏନେଇ ପିପିଲି ବ୍ଲକରେ ବିଜେଡିର ଜିଲ୍ଲା ପରିଷଦ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ସମୀର ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ମୁଦୁଲି, ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ ଉପସ୍ଥିତ ଥିଲେ। ଦଳକୁ କିଭଳି ଅଧିକ ମଜବୁତ କରାଯିବ ସେ ନେଇ କର୍ମୀଙ୍କ ସହିତ ଆଲୋଚନା ହୋଇଛି।